ଆପଣଙ୍କଠାରୁ ବିଦାୟ ନେବା ସଙ୍ଗେ ସଙ୍ଗେ ଆପଣମାନଙ୍କ ସହିତ ଠିକ୍ ଏମିତି ଆଉ ଏକ ଶୁଭ ସାକ୍ଷାତକୁ ଅପେକ୍ଷା କରି ରହିଲୁ ଆମେ ଆପଣଙ୍କ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ନମସ୍କାର, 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 ନମସ୍କାର।
ଭାଇ, ଜୟ ଜଗନ୍ନାଥ। ନାଟକ କେମିତି ଲାଗିଲା?
ବହୁତ ବଢ଼ିଆ।
ଭାଇ, ନାଟକ କେମିତି ଲାଗିଲା?
ବହୁତ ବଢ଼ିଆ।
ନାଟକ କ'ଣ ନାଁ ଟିକେ କହିଦିଅନ୍ତୁ।
ରାଜଧାନୀ ପୁଅ, ରାଜଧାନୀ କ'ଣ ମୁଁ କହିନା।
ଜୟ ଜଗନ୍ନାଥ ଦର୍ଶକ ଦେବତା, ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆଜି ଶିବାନୀ ଗଣନାଟ୍ୟ ନାଟକ ଚାଲୁଥିଲା ରାଜଧାନୀ କୁଲି ରାଜକୁମାର। ଏହି ରଙ୍ଗମଞ୍ଚରେ ବର୍ଷେ ଛଡ଼ା ବର୍ଷେ ଆମେ ଆସୁଛୁ। ଏ ପୁରୁଣା ରଙ୍ଗମଞ୍ଚ, ବନ୍ଧଗାଁ ରଙ୍ଗମଞ୍ଚ। ଶିବାନୀ ଗଣନାଟ୍ୟ ହାଉସଫୁଲ୍ ଆଗେଇ ଚାଲିଥିଲା ଏଇ ରଙ୍ଗମଞ୍ଚ। ଏଠି ନାଟକ ପରିବେଷଣ ହେଲା ଆମର ତିନିଟି ନାଟକ। ଗୋଟିଏ ହେଉଛି ରଙ୍ଗବଜାର ରଙ୍ଗନାୟିକା, ଆଉ ହାକୃଷ୍ଣ ବୋଲି ଯାଉଯିବ, ରାଜଧାନୀ କୁଲି ରାଜକୁମାର। ତିନି ଖଣ୍ଡ ନାଟକ ମଞ୍ଚସ୍ଥ ହେଲା। ରାଜଧାନୀ ଆମର ହାକୃଷ୍ଣ ବୋଲି ଯାଉଯିବ ନାଟକ ଦୁଇ ରାତି ମଞ୍ଚସ୍ଥ ହେଲା ହାଉସଫୁଲରେ। ଆଜି ବିଦାୟ ରଜନୀରେ ସେଇ ଯାତ୍ରା ଜଗତର ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳ ନାଟକ ପରିବେଷଣ ହେଇଥିଲା ରାଜଧାନୀ କୁଲି ରାଜକୁମାର। ହାଉସଫୁଲ୍ ଆଗେଇ ଚାଲିଥିଲା। ଦେଖନ୍ତୁ ଦର୍ଶକ ଦେବତାଙ୍କର ଭିଡ଼। ଆପଣମାନେ ଆଉ ସମୟକୁ ଅପେକ୍ଷା ନକରି ଆମେ ଆସୁଅଛୁ ଆପଣମାନଙ୍କର ମକର ସଂକ୍ରାନ୍ତି ଉପଲକ୍ଷେ ପରିବେଶ ହୋଇଥିବା ମଞ୍ଚ ବରୁଣେଶ୍ୱର ରଙ୍ଗମଞ୍ଚ। ଆମେ ଯାଉଅଛୁ ବରୁଣେଶ୍ୱର ରଙ୍ଗମଞ୍ଚରେ। ଆପଣମାନେ ଆସନ୍ତୁ, ଦେଖନ୍ତୁ ନାଟକ, ସେଇ ଚର୍ଚ୍ଚିତ ନାଟକ, ଆପଣମାନଙ୍କର ପ୍ରିୟ ନାଟକ ରଙ୍ଗବଜାର ରଙ୍ଗନାୟିକା। ଯେଉଁ ନାଟକ ଏଠି ପ୍ରଥମ ରଜନୀ ହେଇଥିଲା, ସେଇ ନାଟକ ରଙ୍ଗବଜାର ରଙ୍ଗନାୟିକା। ବରୁଣେଶ୍ୱର ମେଳାରେ ପ୍ରଥମ ରଜନୀ ନାଟକ ରଙ୍ଗବଜାର ରଙ୍ଗନାୟିକା, ଯିଏକି ଯାତ୍ରା ଜଗତର ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳଙ୍କ ନାଟକ। ଏଠି ବିଦାୟ ରଜନୀରେ ବି ତାଙ୍କ ନାଟକ ହେଇଥିଲା ରାଜଧାନୀ କୁଲି ରାଜକୁମାର, ବନ୍ଧଗାଁ ରଙ୍ଗମଞ୍ଚ, ଏଇ ଯାଜପୁର ଜିଲ୍ଲାର। ଆମେ ବି ଏଇ ଯାଜପୁର ଜିଲ୍ଲାରେ ଯାତ୍ରା ପରିବେଷଣ କରିବୁ ଆପଣମାନଙ୍କ ପ୍ରିୟ ଅନୁଷ୍ଠାନ ବରୁଣେଶ୍ୱର ମେଳା। ମକର ସଂକ୍ରାନ୍ତି ଉପଲକ୍ଷେ ଯାଜପୁର ଟାଉନ୍ ବରୁଣେଶ୍ୱର ମେଳାରେ ଆଜି ପ୍ରଥମ ରଜନୀ ଶୁଭରାତ୍ରି। ଏହି ଶୁଭରାତ୍ରିର ନାଟକ ରଙ୍ଗବଜାର ରଙ୍ଗନାୟିକା, ବରୁଣେଶ୍ୱର ମେଳା। ଆସନ୍ତୁ, ଦେଖନ୍ତୁ ପ୍ରଥମ ରଜନୀର ନାଟକ ରଙ୍ଗବଜାର ରଙ୍ଗନାୟିକା, ଯିଏକି ରଚନା କରିଛନ୍ତି ସୁଶ୍ରୀ ରାମେଶ୍ୱରୀ ମ୍ୟାଡ଼ାମ୍, ନିର୍ଦ୍ଦେଶନା ଯାତ୍ରା ଜଗତର ସେଇ ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳଙ୍କ ନିର୍ଦ୍ଦେଶନା ନାଟକ ରଙ୍ଗବଜାର ରଙ୍ଗନାୟିକା ଆଜି ବରୁଣେଶ୍ୱର ମେଳାରେ ପ୍ରଥମ ରଜନୀ ଶୁଭରାତ୍ରି। ବହୁତ ଜନଗହଳିରେ ଆଗେଇ ଚାଲିଛି ଏଇ ବନ୍ଧଗାଁ ରଙ୍ଗମଞ୍ଚ। ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ ବରୁଣେଶ୍ୱର ମେଳାରେ, ଏମିତି ଜନଗହଳିରେ ଆଗେଇ ଚାଲୁ। ଦେଖନ୍ତୁ ଏଇ ବନ୍ଧଗାଁ ରଙ୍ଗମଞ୍ଚ, ଦର୍ଶକ ଦେବତାଙ୍କର ଭିଡ଼। ଚାରି ରାତି ଯାତ୍ରା ହେଲା, ପୁରା ହାଉସଫୁଲ୍ ଆଗେଇ ଚାଲିଲା ଏଇ ବନ୍ଧଗାଁ ରଙ୍ଗମଞ୍ଚ। ଏଠୁ ଆମେ ଯାଉଛୁ ଆପଣମାନଙ୍କ ଅଞ୍ଚଳକୁ, ଏଇ ଯାଜପୁର ଜିଲ୍ଲାର ଯାଜପୁର ଟାଉନ୍ ବରୁଣେଶ୍ୱର ରଙ୍ଗମଞ୍ଚକୁ। ଜୟ ଜଗନ୍ନାଥ, ଜୟ ମୋ ଦର୍ଶକ ଦେବତା। ଆପଣମାନଙ୍କ ଭଲ ପାଇବା, ସ୍ନେହ, ମମତା ଏମିତି ଶିବାନୀ ପରିବାର ପ୍ରତି ଥାଉ। ଶିବାନୀର ଭଲ ପାଇବା ଆପଣମାନଙ୍କ ଉପରେ ଅଛି। ଆପଣମାନେ ଆସନ୍ତୁ, ଶିବାନୀ ଗଣନାଟ୍ୟ ନାଟକ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନେ ଶିବାନୀ ଗଣନାଟ୍ୟ ଚାରି ଚାରି ଖଣ୍ଡ ନାଟକ, 2 କେ 2, 2 ଦୁଣେ 6, ରାଜଧାନୀ କୁଲି ରାଜକୁମାର, ରଙ୍ଗବଜାର ରଙ୍ଗନାୟିକା, ସର୍ବଶେଷରେ ଅଛି ଆପଣମାନଙ୍କର ପ୍ରିୟ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଜୟ ଜଗନ୍ନାଥ। ଦିଦି ମ୍ୟାଡ଼ାମ, ନମସ୍କାର। ନାଟକ କେମିତି ଲାଗିଲା? ଭଲ ଲାଗିଲା। ନାଟକ ଆଜି କ'ଣ ପରିବେଷଣ ଚାଲିଥିଲା? ନାଟକ ନାଁ ଟିକେ କହିଦିଅନ୍ତୁ, କୁହନ୍ତୁ।
ରାଜଧାନୀ କୁଲି ରାଜକୁମାର।
କାହାର ରୋଲ୍ ଭଲ ଲାଗିଲା ବେଶୀ? ଗୌରାନାଙ୍କ ରୋଲ୍ ଭଲ ଲାଗିଲା। ଜୟ ଜଗନ୍ନାଥ ମ୍ୟାଡ଼ାମ୍। ଆମର ଏଠୁ ଯାଉଛୁ ବରୁଣେଶ୍ୱର ରଙ୍ଗମଞ୍ଚକୁ। ଆମର ପ୍ରଥମ ରଜନୀ ନାଟକ ରଙ୍ଗବଜାର ରଙ୍ଗନାୟିକା, ଯିଏକି ଏଇ ନାଟକ ଏଠି ପ୍ରଥମ ରଜନୀ ହେଇଥିଲା। ଆମେ ବରୁଣେଶ୍ୱର ମେଳାକୁ ଯାଉଛୁ ଏଇ ମକର ସଂକ୍ରାନ୍ତି ଉପଲକ୍ଷେ। ପ୍ରଥମ ରଜନୀ ନାଟକ ରଙ୍ଗବଜାର ରଙ୍ଗନାୟିକା ବହୁ ଜନଗହଳିରେ ଆଗେଇ ଚାଲିଥିଲା ଏଇ ବନ୍ଧଗାଁ ରଙ୍ଗମଞ୍ଚ। ନାଟକ ଦେଖି ଦର୍ଶକମାନେ ବହୁତ ଖୁସି ଅଛନ୍ତି। ଆପଣମାନଙ୍କ ପ୍ରିୟ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଆସନ୍ତୁ, ଅନୁସନ୍ଧାନ କରନ୍ତୁ କେବେ କେଉଁଦିନ। ଜୟ ଜଗନ୍ନାଥ। ଆମର ଯାତ୍ରା ଦେଖିବା ପାଇଁ ଆମର ଆସିଥିଲେ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ନାଟକ କେମିତି ଲାଗିଲା?
ଭଲ।
ଆଉ ଏ ନାଟକରେ ଯେଉଁମାନେ ଅଭିନୟ କରିଥିଲେ, କାହା ଚରିତ୍ର ବେଶୀ ଆପଣଙ୍କୁ ମାନେ ଭଲ ଲାଗିଛି? ସମସ୍ତଙ୍କର ଅଭିନୟ ଭଲ ଲାଗିଛି। ବେଶୀ କାହାର ଭଲ ଲାଗିଛି ଅଭିନୟ ନାଟକରେ ଯେଉଁମାନେ ଅଭିନୟ କରିଥିଲେ? ଚରିତ୍ର, କେଉଁ ଚରିତ୍ର ନାଁ ଟିକେ କୁହନ୍ତୁ। ନାଁ ଯଦି ନ ଜାଣିଛନ୍ତି, କେଉଁ ଚରିତ୍ରର ଅଭିନୟଟା ବେଶୀ ଭଲ ଲାଗିଛି ଏ କାହାଣୀର ଯେଉଁ ଚରିତ୍ର ସବୁ? ଗୌର ଦାସ। ମ୍ୟାଡ଼ାମ୍ ଜାଣିଛନ୍ତି ଆମର ଗୌରାନାକୁ। ଜୟ ଜଗନ୍ନାଥ ମ୍ୟାଡ଼ାମ୍। ଆମେ ଏଇଠୁ ଯାଉଅଛୁ ବରୁଣେଶ୍ୱର ରଙ୍ଗମଞ୍ଚକୁ। ଆପଣମାନଙ୍କ ଭଲ ପାଇବା, ସ୍ନେହ ମମତା ଶିବାନୀ ପ୍ରତି ଅଛି। ଆମ ଶିବାନୀ ଗଣନାଟ୍ୟ ଆପଣମାନଙ୍କ ପ୍ରତି ଭଲ ପାଇବା ଅଛି। ଆପଣ ପରିବାର ଉନ୍ନତିରୁ ଉନ୍ନତି କରନ୍ତୁ, ଆପଣମାନଙ୍କ କାର୍ଯ୍ୟକ୍ରମ ସବୁ ସଫଳ ହେଉ। ଜୟ ଜଗନ୍ନାଥ ମ୍ୟାଡ଼ାମ୍। ଜୟ ଜଗନ୍ନାଥ ଭାଇ। ନାଟକ କେତେ ମାତ୍ରାରେ ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ?
ବହୁତ।
ଆପଣ ଏଠି କେତେ କ'ଣ ନାଟକ ଦେଖିଛନ୍ତି?
ଅଭିନୟ ଦେଖିଛି, ଏମିତି ନିଖୁଣ ଅଭିନୟ। ବହୁତ ବହୁତ ଗୌରା ଭାଇକୁ ଧନ୍ୟବାଦ, କାବେରୀ ଅପାକୁ ମଧ୍ୟ ଧନ୍ୟବାଦ। ପୁରା ଜୀବନ୍ତ ଅଭିନୟ।
ଜୟ ଜଗନ୍ନାଥ ଭାଇ। ଆମର ଏଠି କେତେ କେତେ କ'ଣ ନାଟକ ଦେଖିଛନ୍ତି?
ଖୁସି ଲାଗିଲା। ପୁରା 4 ରାତି।
4 ରାତି ଦେଖିଛନ୍ତି?
4 ରାତି।
ହାକୁଷ୍ଟନ 2 ଦିନ ହେଲା, 2 ଦିନ ଯାକ ଦେଖିଛନ୍ତି? ଜୟ ଜଗନ୍ନାଥ ଭାଇ। କେଉଁ ନାଟକ ବେଶୀ ଆପଣଙ୍କୁ ସଫଳତା ଦେଇଛି?
ନାଟକ ତ ହାକୃଷ୍ଣ ବୋଲି ଯାଉଛୁ, ମାନେ କୌଣସି ନାଟକକୁ ବାହୁନି ପାରିବ ନାହିଁ। ସବୁ ନାଟକ ଭଲ ଲାଗିଲା। ଆଉ ଗୌରା ଭାଇ ଆଉ କାବେରୀ ଅପାଙ୍କ ଅଭିନୟ ଏତେ ଜୀବନ୍ତ, ସେଟା ମାନେ
ବେଶୀ ଭଲ ଲାଗିଛି ହାକୃଷ୍ଣ ଯାଉଯିବ।
ହଁ।
ସତ କଥା ଆପଣ ପାଟିରୁ ବାହାରି ପଡ଼ିଛି, ମୁଁ ଜାଣିପାରିଲି। ହାକୃଷ୍ଣ ବୋଲି ଯାଉଛ ବେଶୀ ଭଲ ଲାଗିଛି।
ପୁରା ମନକୁ ଛୁଇଁଛି।
ଆଜି ନାଟକ କେତେ ମାତ୍ରାରେ ଭଲ ଲାଗିଲା?
ଭଲ ଲାଗିଲା ବହୁତ।
ହଉ, ଜୟ ଜଗନ୍ନାଥ ଭାଇ। ଆପଣ ସ୍ନେହ ମମତା ଅଛି ବୋଲି ଶିବାନୀ ଗଣନାଟ୍ୟ ଏଇ ଦର୍ଶକ ଦେବତା ଭଲ ପାଇବା ପାଇଁ ଶିବାନୀ ଗଣନାଟ୍ୟ ପ୍ରତ୍ୟେକ ରଙ୍ଗମଞ୍ଚରେ ଦର୍ଶକ ଦେବତାଙ୍କର ଭଲ ପାଇବା ସାଉଁଟି ପାରୁଛି। ଏମିତି ଆପଣମାନେ ଭଲ ପାଇବା ଦିଅନ୍ତୁ, ଶିବାନୀ ଗଣନାଟ୍ୟ ଆପଣମାନଙ୍କ ପାଇଁ ଏମିତି ଭଲ ଭଲ ନାଟକ ଆଣି ପହଞ୍ଚାଉ। ଜୟ ଜଗନ୍ନାଥ, ଜୟ ମା ଶିବାନୀ। ଜୟ ଜଗନ୍ନାଥ ମ୍ୟାଡ଼ାମ୍। ନାଟକ କେତେ ମାତ୍ରାରେ ଭଲ ଲାଗିଲା କୁହନ୍ତୁ ମ୍ୟାଡ଼ାମ୍। ନାଟକ ଭଲ ଲାଗିଲା ନା ନାହିଁ? ଭଲ ଲାଗିଲା। ହଉ ହଉ। ଅପା, ଜୟ ଜଗନ୍ନାଥ। ଆମ ଶିବାନୀ ଗଣନାଟ୍ୟ ଓଳାଶୁଣି ମେଳାକୁ ଯିବାକୁ ଡେଟ୍ ଆଉ ଟିକେ ନାଟକ ବିଷୟରେ ଟିକେ କହିଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। କମ୍ପିଟିସନ୍ ପରେ କମ୍ପିଟିସନ୍ ଚାଲିଛି, ବର୍ତ୍ତମାନ ଚାଲିବ ଆଗକୁ ଆଇଲା। ବରୁଣେଶ୍ୱର ତ ଆଜି ଆମେ ଯାଉଛୁ, ପୁଣି ଅଳାଶୁଣି ମେଳା ଅଛି। ଅଳାଶୁଣି କେତେ ତାରିଖ ତ ମୁଁ କନଫ୍ୟୁଜରେ ରହିଛି।
27, 28, 29, 30।
ଆଚ୍ଛା, 27, 28, 29, 30।
ହଁ।
ତ ଖୁବ୍ ମଜା କରିବା, ମସ୍ତି କରିବା। ତ ସମୀର କହିଲେ, ଆପଣ ଶୁଣିଲେ ସମସ୍ତେ। ତ ଆମେ ବି ଯାଉଛୁ, ଆପଣମାନେ ଆସନ୍ତୁ। ପୁରା ବୋବାଲ ହେବ, ଧମାଲ ହେବ, ହସିବେ, କାନ୍ଦିବେ, ଫୁଲ୍ ଏଣ୍ଟରଟେନମେଣ୍ଟ କରିବେ। ଆଉ ରେକର୍ଡ଼ ଡ୍ୟାନ୍ସ, ମେଲୋଡ଼ି, ଶିବାନୀ ଗଣନାଟ୍ୟ, ଯାତ୍ରା ମଉଡ଼ମଣି ଟୋଟାଲ୍ ଟିମ୍ ନେଇ ଆମେ ଆସୁଛୁ ଅଳାଶୁଣି ମେଳାକୁ। ଆପଣମାନଙ୍କ ଅପେକ୍ଷାରେ ମୁଁ ଅଛି, ଆପଣମାନେ ମୋ ଅପେକ୍ଷାରେ ନିଶ୍ଚୟ ଥିବେ ବୋଲି ମୁଁ ଭାବୁଛି। ତ ଡେରି କାହିଁ କରିବା? ନାଟକ ଅଛି ରଙ୍ଗବଜାର ରଙ୍ଗନାୟିକା, 2 କେ 2, 2 2 ଗୁଣେ 6, ରାଜଧାନୀ କୁଲି ରାଜକୁମାର। ଆଉ ସବୁଠି ଚର୍ଚ୍ଚା, ଯେଉଁଠି ଭାଇରାଲ ହେଇଛି, ଆପଣମାନେ ଯାହାକୁ ଭାଇରାଲ କରିଛନ୍ତି, ଆମେ ନୁହଁ, ସେଇ ସୁନ୍ଦର ସୁପର ଡୁପର ହିଟ୍ ନାଟକ ହାକୃଷ୍ଣ ବୋଲି ଯାଉଯିବ। ତ ହାକୃଷ୍ଣ ତ ଆପଣମାନେ ନିଶ୍ଚୟ ଦେଖିବେ, କେତେ କାନ୍ଦିବେ ମୁଁ ସେଇଠି ଦେଖିବି ଆପଣମାନଙ୍କୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଆପଣମାନେ ତ ଏବେ ଶୁଣିଲେ ଅପାଙ୍କର, ଯିଏକି ଅପା ଆମର ଶିବାନୀ ଗଣନାଟ୍ୟର ପୁରୁଣା ପରିଚିତ ସୁନା ଝିଅ ଶିବାନୀ। ସେଇ ଅପା ଆମର ଏ ବର୍ଷ ହଇଚଇ କରୁଛନ୍ତି ହାକୁଷ୍ଟ ବୋଲି ଯାଉଯିବ ନାଟକର ଅଭିନୟ ଚୈତି ଗୋଛାୟତ ଭୂମିକାରେ। ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ, ହାକୁଷ୍ଟ ବୋଲି ଯାଉଯିବ ଓଳାଶୁଣି ଗୁମ୍ଫାରେ।